ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତ ଚୀନ ସେନା ମୁହାଁମୁହିଁ ପରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଜରୁରୀ ବୈଠକ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଜରୁରୀ ବୈଠକ ଡାକିଛନ୍ତି। ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ସିଡିଏସ୍ ଜେନେରାଲ ଅନିଲ ଚୌହାନ ଓ ତିନି ସେନାର ମୁଖ୍ୟମାନେ ଉପସ୍ଥିତ ରହିବେ। ସେପଟେ ତୱାଙ୍ଗରେ ଭାରତ ଚୀନ ସୈନ୍ୟ ପୁଣି ମୁହାଁମୁହିଁ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସେ କହିଛନ୍ତି।
के बारे में अगर कोई कुछ कहेगा तो ये सीधा सीधा आता है कि ये तो प्राचीन काल से भारत के साथ जुड़े हुए हैं। तो अरुणाचल प्रदेश अभी भारत का हिस्सा नहीं है, नाम बाद में भला रखा हो, लेकिन प्राचीन काल से भारत का अभिन्न अंग रहा है।
ଗଲୱାନ ପରେ ଚୀନ ସେନାକୁ ପୁଣି କଡ଼ା ଜବାବ ଦେଇଛି ଭାରତୀୟ ସେନା। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଉଭୟ ଦେଶର ସୈନ୍ୟମାନେ ମୁହାଁମୁହିଁ ହୋଇଥିଲେ। ତୱାଙ୍ଗ ସେକ୍ଟରରେ ପ୍ରାୟ 300ରୁ ଅଧିକ ଚୀନ ସୈନ୍ୟ ଅସ୍ତ୍ରଶସ୍ତ୍ର ସହ ପୁରା ପ୍ରସ୍ତୁତ ହୋଇ ଆସିଥିଲେ, କିନ୍ତୁ ଭାରତୀୟ ସୈନ୍ୟ ସେମାନଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ। ଚୀନ ସୈନ୍ୟଙ୍କ ତୁଳନାରେ ଭାରତୀୟ ସୈନ୍ୟ କମ୍ ଥିଲେ ମଧ୍ୟ ଭାରତୀୟ ଯବାନମାନେ କଡ଼ା ଜବାବ ଦେଇଥିଲେ। ଚୀନ ସୈନ୍ୟଙ୍କ ପାଇଁ ଭାରତର ଏଭଳି ଜବାବ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଥିଲା ବୋଲି ସୂଚନା ମିଳିଛି। ଗତ 9 ତାରିଖରେ ଏହି ଘଟଣା ଘଟିଥିଲା। ଚୀନର ପ୍ରାୟ 300ରୁ 400 ସୈନ୍ୟ ଭାରତ ସୀମା ଭିତରକୁ ପ୍ରବେଶ ଉଦ୍ୟମ ବେଳେ ସେମାନଙ୍କୁ ବାଧା ଦେଇଥିଲେ ଭାରତୀୟ ସେନା। ପିଏଲ୍ଏକୁ ଭାରତୀୟ ଯବାନ କଡ଼ା ଜବାବ ଦେବାରୁ ଉଭୟ ପକ୍ଷର ଯବାନ ଆହତ ହୋଇଥିଲେ। ଚୀନର ଅନେକ ସୈନ୍ୟ ଆହତ ହୋଇଥିବା ବେଳେ 6 ଜଣ ଭାରତୀୟ ଯବାନଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଉଭୟ ପକ୍ଷର କମାଣ୍ଡର ସ୍ତରୀୟ ବୈଠକ ବସିଥିଲା। କମାଣ୍ଡର ସ୍ତରୀୟ ବୈଠକ ପରେ ଉଭୟ ପକ୍ଷ ସୈନିକଙ୍କୁ ହଟାଇ ନିଆଯାଇଥିବା ସୂଚନା ମିଳିଛି। ଏହା ପୂର୍ବରୁ 2020ରେ ଗଲୱାନ ଘାଟିରେ ଉଭୟ ଭାରତ ଓ ଚୀନ ସୈନ୍ୟ ମୁହାଁମୁହିଁ ହୋଇଥିଲେ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ଅଧିକ ଆଲୋଚନା ସୂଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବର୍ତ୍ତମାନର ସ୍ଥିତି ଯାହା, ଇଏ ବୈଠକ ଅନେକ ଗୁରୁତ୍ୱ ରଖୁଛି। ଭାରତର ଷ୍ଟ୍ରାଟେଜି କଣ ରହିବ, ଆଭିମୁଖ୍ୟ କଣ ରହିବ ଡ୍ରାଗନ ପ୍ରତି, କଣ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ବୈଠକ କେତେବେଳେ ଆରମ୍ଭ ହେବ ଶିବାନନ୍ଦ?
ପୂଜା, ଅରୁଣାଚଳ ପ୍ରଦେଶ ତୱାଙ୍ଗରେ 9 ତାରିଖରେ ଯେଭଳି ଭାବେ ଭାରତୀୟ ସେନା ଏବଂ ଚୀନ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଲା ଏବଂ ଯାହାକୁ ନେଇ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଛନ୍ତି। ତାଙ୍କର ସରକାରୀ ବାସଭବନରେ ବୈଠକଟି ହେବ ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସିଡିଏସ୍ ଚୌହାନ ଏବଂ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ପହଞ୍ଚି ସାରିଛନ୍ତି। ବୈଠକ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଏବଂ ବୈଠକର ଏଇଥିପାଇଁ ଗୁରୁତ୍ୱ ରହିଛି, କାରଣ 9 ତାରିଖରେ ଯେତେବେଳେ ମୁହାଁମୁହିଁ ହୋଇଥିଲେ ଭାରତୀୟ ସେନା ଏବଂ ଚୀନ ସେନା, ସେତେବେଳେ ଚାଇନାର 300 ପାଖାପାଖି ସେନା ସେଠାରେ ଉପସ୍ଥିତ ଥିଲେ ଏବଂ ଅସ୍ତ୍ରଶସ୍ତ୍ର ସହ ସେମାନେ ଥିଲେ। ଏହାକୁ ନେଇ ଅତି ସମ୍ବେଦନଶୀଳ କୁହାଯାଉଛି, କାରଣ ଅସ୍ତ୍ରଶସ୍ତ୍ର ସହିତ 300 ସେନା ସେଠି ମୁତୟନ ହେବା କୌଣସି ପେଟ୍ରୋଲିଂ ପାର୍ଟି କୁହାଯାଇ ପାରିବ ନାହିଁ। ଏହାକୁ ନେଇକି ଅତି ଗୁରୁତର ଭାବରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ନେଇଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ତାହେଲେ 20ରୁ ଅଧିକ ସେନା ଚାଇନା ସେନା ଏଠାରେ ଆହତ ହୋଇଛନ୍ତି ଏବଂ ଭାରତୀୟ ସେନା ମଧ୍ୟ 6-7 ଜଣ ଆହତ ହୋଇଛନ୍ତି, ଯାହାକି ଗୁଆହାଟୀରେ ସେମାନଙ୍କୁ ଏୟାରଲିଫ୍ଟ ମାଧ୍ୟମରେ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ତ ବିଶେଷ ଭାବେ କଂଗ୍ରେସ
ଶିବାନନ୍ଦ, ଯେଭଳି ଭାବରେ ଯଦିଓ ବର୍ତ୍ତମାନ ସମୟରେ କୁହାଯାଉଛି କମାଣ୍ଡର ସ୍ତରୀୟ ବୈଠକ ପରେ ସ୍ଥିତିରେ ସୁଧାର ଆସିଛି, ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି, କିନ୍ତୁ ଚାପା ଉତ୍ତେଜନା ବି ଥାଇପାରେ, ଯାହାକୁ ଦୃଷ୍ଟିରେ ରଖି ଏ ବୈଠକ ଡକାଯାଇଛି କି ଯେ ଯଦି ପୁଣି ଚୀନ ସେନା କିଛି ଏଭଳି କରୁଛି ତାହେଲେ ଭାରତ କେମିତି ଏହାର ଜବାବ ଦେବ, ଷ୍ଟ୍ରାଟେଜି କଣ ରହିବ, ପ୍ଲାନ୍ ବି କଣ ରହିବ?
ଦେଖନ୍ତୁ, ୟା ପୂର୍ବରୁ ଗଲୱାନରେ ଯେଭଳି ଭାବେ ଝଡପ ହେଇଥିଲା, ତାପରେ ପରେ ଆପଣ ଜାଣିଛନ୍ତି 2021ରେ ଅକ୍ଟୋବର ମାସରେ ଅରୁଣାଚଳ ପ୍ରଦେଶରେ ୟାଙ୍ଗସରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ଏବଂ ବର୍ତ୍ତମାନ ସଂସଦ ଚାଲିଛି, ପାର୍ଲାମେଣ୍ଟରେ କଂଗ୍ରେସ ପକ୍ଷରୁ କୋଉଠି ନା କୋଉଠି ଆଜି ଏଇ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ପାଇଁ ମଧ୍ୟ କୁହାଯାଉଛି ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ସେ ଗଣମାଧ୍ୟମ କହିସାରିଛନ୍ତି, ଆମେ ଏଇ ପ୍ରସଙ୍ଗରେ ସରକାରଙ୍କ ଠାରୁ ଉତ୍ତର ଚାହୁଁଛୁ। ଏବଂ ସଂସଦ ଯେହେତୁ ଚାଲିଛି, ଆଜି ପ୍ରତିରକ୍ଷା ମନ୍ତ୍ରୀ ହୁଏତ ସଂସଦରେ ଏ ପ୍ରସଙ୍ଗରେ କିଛି ଆଲୋଚନା କରିପାରନ୍ତି। ତା ପୂର୍ବରୁ ଅପଡେଟ ନେବା ପାଇଁ ଚାହିଁଛନ୍ତି ବା କଣ ଭାରତୀୟ ସେନାର ପ୍ରସ୍ତୁତି।
9 ତାରିଖରେ ବାସ୍ତବରେ କଣ ହେଇଥିଲା, ଭାରତୀୟ ସେନା କିଭଳି ଭାବେ ସେଠାରେ ଜବାବ ଦେଲା ଏବଂ କଣ କିଛି ସେଠାରେ ପରିସ୍ଥିତି ସଙ୍ଗୀନ ଅଛି କି, ଆଉ ଚାଇନା ସେନା କଣ 9 ତାରିଖରେ ଏଭଳି ଘଟଣା କରିଛି ନା ଏହା ପୂର୍ବରୁ ଆଉ କିଛି ଉତ୍ତେଜନା ସୃଷ୍ଟି କରୁଛି, ଏ ପ୍ରସଙ୍ଗରେ ସିଡିଏସ୍ ଏବଂ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଅପଡେଟ ଦେଉଛନ୍ତି ରାଜନାଥ ସିଂଙ୍କୁ ଏବଂ ଏ ସମସ୍ତ ଅପଡେଟ ପାଇବା ପରେ ଆଜି ସଂସଦରେ।
ନିହାତି ତ ଇଏ ବୈଠକ ବେଶ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ଦେଉଥିଲେ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କର୍ଣ୍ଣେଲ ବସ୍ତିଆ, ଇଏ ନୂଆ ନୁହେଁ ବା ପ୍ରଥମ ନୁହେଁ, କିନ୍ତୁ ଡ୍ରାଗନ ବାର ବାର ଏଭଳି ଉଦ୍ୟମ କାହିଁକି କରୁଛି? ଯଦିଓ ଭାରତୀୟ ସେନା ମୁହଁତୋଡ଼ ଜବାବ ଦଉଛି, କଡ଼ା ଜବାବ ଦଉଛି ଏବଂ ପଛଘୁଞ୍ଚା ଦେବାକୁ ବାଧ୍ୟ ହେଉଛି ଚୀନ ସେନା, କିନ୍ତୁ ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ପ୍ରଥମତଃ ମୁଁ ଏ ଘଟଣାକୁ ବହୁତ ବେଶୀ ଗୁରୁତ୍ୱ ଦଉନାହିଁ ଯୋଉ ଘଟଣା 9 ତାରିଖ ହେଇଛି, କାରଣ ଯଦି ସେମିତି ଗୁରୁତ୍ୱପୂର୍ଣ୍ଣ ସେମିତି ବହୁତ ବଡ କ୍ଲାସ ହେଇଥାନ୍ତା ତାଙ୍କ ଦି ସେନା ଭିତରେ, ତାହେଲେ 9 ତାରିଖରେ ହିଁ ଏହା ସବୁ ଲୋକଲୋଚନକୁ ଆସିଥାନ୍ତା। 2 ଦିନ ପରେ କାହିଁକି 11 ତାରିଖରେ ଏହା ପବ୍ଲିକକୁ ଆସିଛି ଏସବୁ ଘଟଣା? ଦ୍ୱିତୀୟରେ, ଚାଇନା ବର୍ତ୍ତମାନ ସେ ପରିସ୍ଥିତିରେ ଚାଇନା ନାହିଁ। ଚାଇନା ଭଲ ଭାବରେ ଅବଗତ ହେଇସାରିଛି ଭାରତ ସେନା କୋଉ ହିସାବରେ ବର୍ତ୍ତମାନ ଡିପ୍ଲୟମେଣ୍ଟ କରିଛି ଚାଇନା ଏଗେନଷ୍ଟରେ। 2014 ପୂର୍ବରୁ ଯୋଉ ପରିସ୍ଥିତି ଥିଲା ସେ ବଦଳି ଯାଇଛି। ଡୋକଲାମ ପରେ, ଡୋକଲାମରେ ଯେମିତି ଯୋଉ ହିସାବରେ ସେମାନେ ଭାରତୀୟ ସେନାକୁ ସମ୍ମୁଖୀନ କଲେ, ବର୍ତ୍ତମାନର କେନ୍ଦ୍ର ସରକାର ଯୋଉ ହିସାବରେ ଭାରତୀୟ ସେନାକୁ ପୁରା ଫ୍ରି ହ୍ୟାଣ୍ଡ ଦେଇସାରିଛି, ଆଗରୁ ଯେମିତି ତା ପୂର୍ବରୁ ସରକାର ମାନେ ସେନାର ଗୋଟେ ହାତ ବାନ୍ଧିକି ରଖିଥିଲେ, ତେଣୁ ଚାଇନା ପ୍ରତି ଗୋଟେ ଯେମିତି ଆମେ ଡରିକିରି ରହିଥିଲୁ ସେ ପ୍ରକାର ଗୋଟେ ବାତାବରଣ ସୃଷ୍ଟି କରାହେଇଥିଲା, କିନ୍ତୁ ବର୍ତ୍ତମାନ ସେ ବାତାବରଣ ନାହିଁ। ଲୋକାଲ କମାଣ୍ଡର ମାନଙ୍କୁ ଦିଆହେଇଛି ଅଲରେଡି, ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆହେଇଛି କି ତମେ ପରିସ୍ଥିତି ଦେଖି ଆକ୍ସନ ନବ। ତେଣୁ ଚାଇନାର ଆଉ ସେ ସାହସ ନାହିଁ କି ସେ ଗୋଟେ କିଛି ବଡ ଧରଣର କ୍ଷତି କରେ, କାରଣ ଚାଇନା ୟା ପୂର୍ବରୁ ଆପଣ ଜାଣିବେ 2014 ପୂର୍ବରୁ ବର୍ଷକୁ 365 ଦିନରେ ପ୍ରାୟ 250ରୁ ଅଧିକ ଥର ସେ ଭାରତ ସୀମା ଭିତରେ ଅନୁପ୍ରବେଶ କରୁଥିଲା, ଆସି ପଶି ଦାଦାଗିରି ଦେଖେଇ।
କିନ୍ତୁ ନାଲି ଆଖି ଦେଖେଇବାକୁ ଡ୍ରାଗନ ବାର ବାର ପ୍ରୟାସ କରୁଛି ଶ୍ରୀଯୁକ୍ତ ବସ୍ତିଆ। ଏବଂ ବଡ଼ କଥା ହେଉଛି, ଯଦିଓ ଭାରତୀୟ ସେନା ଆକୁ କଡ଼ା ଭାବେ ମୁକାବିଲା କରୁଛି, କିନ୍ତୁ କିଭଳି ଦେଖୁଛନ୍ତି, ଯଦି ଡ୍ରାଗନ ବାର ବାର ଏଭଳି ଚେଷ୍ଟା କରୁଛି ବା ଅପଚେଷ୍ଟା କରୁଛି, ଭାରତର ଷ୍ଟ୍ରାଟେଜି କିଭଳି ରହିବା ଦରକାର ଚୀନ ବିରୋଧରେ? ଯାହା ଆପଣ କହୁଛନ୍ତି, ଭାରତ ତ ଏକଦମ ଷ୍ଟ୍ରଙ୍ଗ ରହିଛି, 2014 ପରଠୁ ଏ ନୀତିରେ ପରିବର୍ତ୍ତନ ମଧ୍ୟ ହୋଇଛି, କିନ୍ତୁ ଏବେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି। କଣ ଲାଗୁଛି ଆପଣଙ୍କୁ, ଷ୍ଟ୍ରାଟେଜି କଣ ରହିବ, ପ୍ଲାନ୍ ବି କଣ ରହିପାରେ ଭାରତର?
ଦେଖନ୍ତୁ, ପ୍ଲାନ୍ ସେୟା ରହିବ। ଭାରତୀୟ ସେନା ଆଡିକୁଏଟ ସୈନ୍ୟ ମୁତୟନ କରିଛି, ଆଡିକୁଏଟ ୱେପନ ସିଷ୍ଟମ, ଇକ୍ୱିପମେଣ୍ଟ, ସେ ସବୁ ଜାଗା ଯୋଉ ଜାଗା ଗୁଡାକରେ ବାରମ୍ବାର ଏଇ ଟାଇପର ଚାଇନାର ଆଗ୍ରେସିଭ ଆକ୍ସନ ରହୁଛି କି ଆଗ୍ରେସିଭ ପୋସ୍ଚରିଂ ରହୁଛି, ବାରମ୍ବାର ସେ ଆସିକି କିଛି ନା କିଛି ପ୍ରୋଡିଂ କରୁଛି ଭାରତ ସୀମା ଭିତରେ। ତାର କରିବାର ମୁଖ୍ୟ କାରଣ ହୁଏ ଚାଇନା ବି ଦେଖିବାକୁ ଚାହୁଁଛି ସେମାନେ ଶୋଇ ଯାଇନାହାନ୍ତି, ସେମାନେ ବି ବହୁତ ସଂଖ୍ୟାରେ ସେମାନେ ସୈନ୍ୟ ଷ୍ଟେଟ ମୁତୟନ କରିଛନ୍ତି, ସେମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବନ୍ଦ କରିନାହାନ୍ତି। ଯଦିଓ 16 ରାଉଣ୍ଡ କୋର କମାଣ୍ଡର ଲେଭେଲର ଦୁଇ ଦେଶ ଭିତର କୋର କମାଣ୍ଡରଙ୍କ ଭିତରେ 16 ରାଉଣ୍ଡ ଟକ୍ ସରିସାରିଛି, ବର୍ତ୍ତମାନ 17 ରାଉଣ୍ଡ ପାଇଁ ଅପେକ୍ଷା କରାହେଇଛି। ଦୁଇଟା ଫ୍ରିକ୍ସନ ପଏଣ୍ଟ ଏବେ ବି ଯୋଉଥିରେ ମୁହାଁମୁହିଁ ଅଛନ୍ତି ସୈନ୍ୟ, ଦେପସାଙ୍ଗ ଆଉ ଡେମଚୋକରେ। ତଥାପି ସେମାନେ ତାଙ୍କର ଗତିବିଧି ବନ୍ଦ କରୁନାହାନ୍ତି, କାରଣ ସେମାନେ ଦେଖିବାକୁ ଚାହୁଁଛନ୍ତି କିମ୍ବା ଯେମିତି ତାଙ୍କର ପ୍ରେସିଡେଣ୍ଟ ବର୍ତ୍ତମାନ ସି ଜିନପିଙ୍ଗ ତୃତୀୟ ଥର ପାଇଁ ବର୍ତ୍ତମାନ ଆସିଛନ୍ତି, ସେ ବି ତାଙ୍କର ନିଜର ଟିକେ ତାକତ ଦେଖିବା ପାଇଁ ଚାହୁଁଛନ୍ତି। ଏସବୁକୁ ମୁକାବିଲା କରିବା ଭାରତୀୟ ସେନା ପ୍ରସ୍ତୁତ ଅଛି। ସେମାନେ ଆଡିକୁଏଟ, ମୁଁ ଯେମିତି କହିଲି, ଆଡିକୁଏଟ ସୈନ୍ୟ ତାଙ୍କୁ ମୁକାବିଲା କରିବା ପାଇଁ ଅଛନ୍ତି। ଅନେକ ଜାଗାରେ ଭାରତୀୟ ସେନା ଆଡଭାଣ୍ଟେଜ ପୋଜିସନ।
ତା ଭିତରେ କିରଣ ରିଜିଜୁ କହିଛନ୍ତି ଯେ ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଇଏ ମଧ୍ୟ ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ ଏବଂ ଡ୍ରାଗନକୁ କଡ଼ା ଜବାବ ଆମେ କହିପାରିବା ଯେ ଆପଣ କିଛି ବି କରିପାରିବେନି, ଇଏ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଯାହାର କଡ଼ା ଜବାବ ଭାରତୀୟ ସୈନିକ ମଧ୍ୟ ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
Thank you.
ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଅରୁଣାଚଳ ପ୍ରଦେଶର ବରିଷ୍ଠ କଂଗ୍ରେସ ନେତା କଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
मैं अभी हमारे अरुणाचल के एक दूर दराज गांव में मैं घूम रहा हूँ। कल मुझे डीसी तवांग से मेरा एक चर्चा हुआ, जहां हमने सुना था कि कुछ घुसपैठी हुई थी। भारत के जवानों को उन आक्रामक रूप से बहुत सारा जवानों को घायल किया। जो डोकलाम वाला इशू है या जो लेह में जो हुआ है, वैसा रवैया शुरू कर दिया। फिर यहाँ हमारा बहुत शांतिपूर्वक एरिया है हमारा अरुणाचल प्रदेश में, चाहे वो किबितो में हो या चागलाम में हो या गेलिंग में हो या इवन बुमला में, तवांग में ऐसा घटना कभी नहीं हुआ था।
हम कोशिश करते हैं कि हम शांति बना रखें यहाँ इन इलाकों में।